ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା କାର୍ତ୍ତିକ ମାହାତ୍ମ୍ୟ ବହିର 27 ଅଧ୍ୟାୟର କଥା, ଯାହାକି ମହାଦେବ ଦାସ ଲେଖିଛନ୍ତି ଯେ ମାତା ପାର୍ବତୀଙ୍କ ଗର୍ଭରୁ କାହିଁକି ସନ୍ତାନ ଜନ୍ମ ହୋଇନଥିଲେ। 26 ଅଧ୍ୟାୟରେ ଆମେ ଜାଣିଲେ ଯେ କୌଣସି ବି ପରିସ୍ଥିତିରେ ଥାଇ ମଣିଷ କେମିତି କାର୍ତ୍ତିକ ବ୍ରତ ପାଳନ କରିବ। ଯେକୌଣସି ପରିସ୍ଥିତିରେ ଥାଇ ଯଦି କୌଣସି ଅସୁବିଧା ଅଛି, ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ବ୍ରତ ନ ପାଳନ କରିପାରିଲେ ବି କିଛି ବି ଯଦି କାର୍ତ୍ତିକ ବ୍ରତ ପାଳନ କରାଯାଏ, ତେବେ ବହୁତ ପୁଣ୍ୟଫଳ ମିଳିଥାଏ। ମୁନିମାନେ ସୂତମୁନିଙ୍କୁ ପଚାରିଛନ୍ତି, ସୂତମୁନି ତାହା ବୁଝାଇ କହିଛନ୍ତି। ଶେଷରେ ସୂତମୁନି କହିଛନ୍ତି ଯେ ଯଦି କୌଣସି ଠାରେ ହରିହରଙ୍କ ମନ୍ଦିର ନଥାଏ, ତୁଳସୀ ଗଛ ନଥାଏ, ଅଁଳା ଗଛ ନଥାଏ କି ଅନ୍ୟ କୌଣସି ମନ୍ଦିର ନଥାଏ, ତାହେଲେ ଅଶ୍ୱତ୍ଥ ମାନେ ଯେଉଁ ଥିବ ସେଇ ଗଛ ମୂଳରେ ବି ହେଲେ ଏଇ କାର୍ତ୍ତିକ ବ୍ରତ କରାଯାଇପାରିବ। ତାକୁ ନେଇକି ପୁଣି ସମସ୍ତ ମୁନିଗଣ ଏଇ 27 ଅଧ୍ୟାୟରେ ପଚାରନ୍ତି ଯେ ସୂତମୁନିଙ୍କୁ, ବଟ ଅଶ୍ୱତ୍ଥ ବୃକ୍ଷ ମୂଳରେ ବି ମାନେ କାର୍ତ୍ତିକ ବ୍ରତ କଲେ ବ୍ରତର ପୁଣ୍ୟଫଳ ମିଳିବ, ଏକଥା ଆମେ ତୁମ ମୁଖରୁ ଶୁଣିଲୁ। କିନ୍ତୁ ସଂସାରରେ ଏତେ ବୃକ୍ଷ ଅଛି, କେବଳ ଅଶ୍ୱତ୍ଥ ବଟବୃକ୍ଷ ଏ ଦୁଇଟି କାହିଁକି ପ୍ରଧାନ ହେଲା ବୋଲି କୁହନ୍ତୁ ପଚାରୁଛନ୍ତି। ଏକଥା ଆମକୁ କହି ମନରୁ ସନ୍ଦେହ ଦୂର କରନ୍ତୁ। ମୁନିଗଣଙ୍କ କଥା ଶୁଣି ସୂତମୁନି କହନ୍ତି, ବ୍ରହ୍ମା ବିଷ୍ଣୁ ଶଙ୍କର ହିଁ ହେଉଛନ୍ତି ସ୍ଥାବର ତିନି ବୃକ୍ଷ, ପଳାଶ, ବଟ ଆଉ ଅଶ୍ୱତ୍ଥ। ଏ ତିନି ବୃକ୍ଷ କିପରି ସୃଷ୍ଟି ହେଲା ଏବେ ଶୁଣନ୍ତୁ ବୋଲି ସୂତମୁନି ମୁନିମାନଙ୍କୁ କହନ୍ତି। ପୂର୍ବେ ହର ପାର୍ବତୀ ଏକାନ୍ତ ସ୍ଥଳରେ କ୍ରୀଡ଼ା ରଙ୍ଗରେ ଥିଲେ। ତାହା ଜାଣି ସମସ୍ତ ଦେବତାଗଣ ବ୍ରହ୍ମାଙ୍କ ସହିତ ଏକ ସ୍ଥାନରେ ବସି ଭାବିଲେ, ଯଦି ଈଶ୍ୱରଙ୍କ ଅଙ୍ଗରୁ ପୁତ୍ର ଜାତ ହେବ, ସେ ପୁତ୍ର ଦେବତାଙ୍କୁ ଭଲରେ ରଖେଇ ଦେବନି। ପୂର୍ବେ ବୀର ଜଳନ୍ଧର ରୁଦ୍ରଙ୍କ ଅଙ୍ଗରୁ ଅବତାର ହୋଇଥିଲେ, ଯାହାକି ଏଇ କାର୍ତ୍ତିକ ମହାତ୍ମାର 3 ଚତୁର୍ଥ ଅଧ୍ୟାୟରେ ଜଳନ୍ଧରର ମାନେ କେମିତି ଜନ୍ମ ହେଲା, ତାଙ୍କ ରୁଦ୍ରଙ୍କ ଅଂଶରୁ ହିଁ ସେ ମାନେ ଜନ୍ମ ହେଲା ନା, ସେ କଥା ଏଠି ଦିଆଯାଇଛି। ହୋଇଥିଲା। ଦେବତାମାନଙ୍କୁ ଜଳନ୍ଧର ଯେତିକି ଶାସ୍ତି ଦେଇଥିଲା ତାହା କହିଲେ ସରିବନି। ଏବେ ଯଦି ପୁଣି ଈଶ୍ୱର ଅଂଶରୁ ପାର୍ବତୀଙ୍କ ଗର୍ଭରୁ ସୁତ ଜାତ ହେବ, ବଳରେ ସେ ମହାବଳୀ ହୋଇ ସମସ୍ତ ଦେବତାଙ୍କର ତେଜକୁ ସେ ଜାଳିଦେବ। ତିନି ପୁରର ରାଜ ହୋଇ ଦେବତାଙ୍କୁ ତାର ପ୍ରଜା କରିବ। ଏଥିପାଇଁ ଭୟ ଲାଗୁଛି ବୋଲି ସମସ୍ତେ ମାନେ ଦେବଗଣ ବିଚାର କଲେ। ତେଣୁ ବେଳ ଥାଉ ଥାଉ କିଛି ଉପାୟ ନ କଲେ ପଛରେ ଆମକୁ ବଡ଼ ପ୍ରମାଦ ପଡ଼ିବ, ଏମିତି ଭାବନ୍ତି ଦେବତାଗଣ। ଦେବଙ୍କ ମନ ଦୁଃଖ ଜାଣି ବିଷ୍ଣୁଙ୍କୁ ଚାହିଁ କୁଶପାଣି କହନ୍ତି, ଯାହା ଭୃତ୍ୟମାନେ କହିଲେ ସେ କଥା ସତ। ସ୍ୱଭାବରେ ଈଶ୍ୱରଙ୍କର ତମଗୁଣ, ମହାଦେବଙ୍କର ତମଗୁଣ, ତାଙ୍କ ଅଂଶରୁ ଯେ ଜନ୍ମ ହେବେ ସେ ନିଶ୍ଚୟ ଧରିତ୍ରୀକୁ ଧ୍ୱଂସିବ। ତୁମେ ତ ଜଗତ ଠାକୁର, ଏହାର ପ୍ରତିକାର ମାନେ କୁହ, ଜଗନ୍ନାଥକୁ ପଚାରୁଛନ୍ତି। ବ୍ରହ୍ମାଙ୍କ କଥା ଶୁଣି ଜଗନ୍ନାଥ କୁହନ୍ତି, ମୋତେ ଯାହା କହିଲ ତାହା ଜନହିତ ପାଇଁ। ଏବେ ଶିବ ପାର୍ବତୀ ରତିରଙ୍ଗରେ ଅଛନ୍ତି, ଯାହା ଯେମିତି ଭଙ୍ଗ ହେବ ତାର ଉପାୟ କର। ମାନେ ରତିରଙ୍ଗ ତାଙ୍କର କେମିତି ଭଙ୍ଗ ହେବ ସେଇର ଉପାୟ କରନ୍ତୁ। ଦେବତାମାନେ ଏସବୁ କରିବା ପାଇଁ ସକ୍ଷମ ନୁହନ୍ତି, କାହିଁକି ନା ପୂର୍ବେ ଈଶ୍ୱରଙ୍କ ତପ ଭଙ୍ଗ ମାନେ କରିବା ପାଇଁ କନ୍ଦର୍ପ ଯାଇ ତାଙ୍କର ଯାହା ଅବସ୍ଥା ହେଇଛି ତାକୁ ସମସ୍ତେ ଦେଖିଛନ୍ତି। ଈଶ୍ୱର ଯାଇଥିଲେ କନ୍ଦର୍ପ ତାଙ୍କର ତପକୁ ଭାଙ୍ଗିବା ପାଇଁ, ପୁରା ନିଆଁରେ ଜଳି ଯାଇଥିଲେ। ତେଣୁ ଏବେ ତାଙ୍କ ସମ୍ମୁଖକୁ ମାନେ କିଏ ଭରସାରେ ଯିବେ ନାହିଁ, କେବଳ ତୁମେ ଆଉ ମୁଁ ଦୁହେଁ ମିଶି ହରଙ୍କ ନିକଟକୁ ଚାଲ ଯିବା। ତାପରେ ଜଗନ୍ନାଥ କହିଛନ୍ତି ଯେ ଆଉ କେହି ବି ହେଲେ ସେଇ ଡରରେ କନ୍ଦର୍ପ ଯାଇଥିଲେ, ତାଙ୍କୁ ମାନେ ମହାଦେବଙ୍କ କୋପ ନିଆଁରେ ସେ ଜଳି ଯାଇଥିଲେ। ତେଣୁକରି ଆଉ କୌଣସି ଦେବଗଣ ବି ତାଙ୍କ ସାମ୍ନାକୁ ଯିବା ପାଇଁ ବୋଲି ସାହସ କରିବେ ନାହିଁ, କେବଳ ତୁମେ ଆଉ ମୁଁ ଛଡ଼ା। ଆମକୁ ଦେଖି ହର ପାର୍ବତୀ ରତିରଙ୍ଗ ଛାଡ଼ିବେ, ଆମେ ଯେତେବେଳେ ଯିବା ତାଙ୍କର ରତିରଙ୍ଗ ସେ ଛାଡ଼ିବେ। ଏମିତି କହି ବିଷ୍ଣୁ ବ୍ରହ୍ମାଙ୍କ ହାତରେ ନିଜ ହାତ ଧରି କପିଳାସପୁରକୁ ଗଲେ, ଯେଉଁଠି ହରଗୌରୀ ରତିରଙ୍ଗରେ ଥିଲେ। ସେଠାରେ ବ୍ରହ୍ମା ବିଷ୍ଣୁ ବ୍ରାହ୍ମଣ ରୂପ ଧରି ହରଗୌରୀଙ୍କ ଆଗରେ ଉଭା ହୋଇ ଓଙ୍କାର ବେଦ ଧ୍ୱନି କଲେ। ଓଙ୍କାର ଶବ୍ଦ ଶୁଣି ଶଙ୍କର ଲଜ୍ଜାରେ ପାର୍ବତୀକୁ ଛାଡ଼ି ଆସିକି ବ୍ରହ୍ମାଙ୍କ ସାମ୍ନାରେ ପହଞ୍ଚିଲେ। ମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲାଜରେ ମଥାକୁ ମାନେ ପୋତି ଠିଆ ହେଲେ। ତିନି ଜଣ ଯାକ କିଏ କାହାକୁ କିଛି କହିଲେନି। ଏହାକୁ ଦେଖି ପାର୍ବତୀ କୋପ କରି କହିଲେ, ଏ ତ ମହାପାପ। ପ୍ରଭୁ ଭାରିଯା ଏକାନ୍ତରେ ଥିବାବେଳେ ଅନ୍ୟ ପୁରୁଷ ଆସିବ, ଇଏ କ'ଣ କାହା ଘରେ କେଉଁଦିନ ଏତେ ଅନୀତି ହୁଏ? ନିଶ୍ଚୟ ମୋତେ ହିଂସା କରି ମୋର ସ୍ୱାମୀ ସ୍ନେହ ଆଶାକୁ ଏମାନେ ଆସିକି ଭାଙ୍ଗିଛନ୍ତି। ବ୍ରହ୍ମା ଆଉ ବିଷ୍ଣୁ ରତି ଭଗ୍ନ କଲେ ଯେତେ ବ୍ୟଥା ହୁଏ ତୁମେ କ'ଣ ତାହା ଜାଣିନ? ମାନେ ରାଗ ହେଲେ ବ୍ରହ୍ମା ବିଷ୍ଣୁଙ୍କୁ। କୀଟ ପତଙ୍ଗ ପଶୁ ସମସ୍ତେ ଜୀବ ଜାଣନ୍ତି ରତିର ସୁଖ, ଆଉ ବିଚ୍ଛେଦରେ କେତେ ଦୁଃଖ ଥାଏ ସେମାନେ ବି ଜାଣନ୍ତି। କେବଳ ବିଟପେ ଜାଣନ୍ତିନି। ବିଟପେ ମାନେ କ'ଣ? ମାନେ ଯେଉଁ ଗଛ ମାନେ ସେ କଥା ଜାଣନ୍ତିନି। ତୁମର ଜ୍ଞାନ ବି ବଟବୃକ୍ଷ ପରି, ଏଣୁ ସ୍ଥାବର ହୋଇ କେବେ ବି ଏ ସୁଖ ନ ପାଅ। ଏମିତି କହି ପାର୍ବତୀ ଶାପ ଦେଇ ସେଠାରୁ ଚାଲିଗଲେ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଶାପ ଦେଇକି ଚାଲିଗଲେ, ଯେହେତୁ ସେମାନଙ୍କର ରତିରଙ୍ଗ ଏମାନେ ଭାଙ୍ଗିଛନ୍ତି। ସାଙ୍ଗେ ସାଙ୍ଗେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରତ୍ୟକ୍ଷ ସ୍ଥାବର ହୋଇଗଲେ। ବ୍ରହ୍ମା ପଳାଶ ବୃକ୍ଷ ରୂପରେ ଧରିଲେ, ବିଷ୍ଣୁ ଅଶ୍ୱତ୍ଥ ବୃକ୍ଷ, ଆଉ ଶିବ ବଟ ବୃକ୍ଷ ରୂପ ହେଲେ। ଯିଏ ଏହି ବୃକ୍ଷର ଚରିତ ଶୁଣିବ, କେତେ ଜନ୍ମର ଦୁଷ୍କୃତ ତାର ଦୂର ହେବ। ମହାଦେବ ଦାସ କହନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହେଉଛନ୍ତି ଏକ ଆତ୍ମା, ତିନୋଟି ମୂର୍ତ୍ତି, ଖଣ୍ଡନ କରିବେ ତ୍ରିଗୁଣ ବିପତ୍ତି। ଏ ତ ଥିଲା 27 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ 28 ଅଧ୍ୟାୟର କଥା ଶୁଣିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।